ସାଙ୍ଗମାନେ, ବାହାରର ଦୃଶ୍ୟ କେମିତି ଦେଖାଯାଉଛି ଆଜି? ଆଜି ହାଲକା ହାଲକା ଖରା ଅଛି। ଆଜି ଜୋର ଜୋର ଖରା ନାହିଁ, ହାଲକା ହାଲକା ଖରା ଅଛି। ତ ବାହାରର ଭିଉଟା ବହୁତ ଭଲ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ।
ଏବେ ତ ସାଙ୍ଗମାନେ 10ଟା ବାଜିଲାଣି। ମୋତେ ଟିକେ ଭୋକ ଲାଗିଲା, ତ ମୁଁ ଟିକେ ଛତୁଆ ଗୋଳୁଛି ଖାଇବା ପାଇଁ।
ଏବେ ଛତୁଆ ଖାଉଛି। ମଝିରେ ମଝିରେ ଏମିତି ସାଧା ସିଧା ଖାଇବା ଭଲ।
ମୁଁ ଟିକେ ଏକା ହଇରାଣ ହେଉଛି ବୋଲି ତ ବୋଉ ଏଠି ବସି ଟିକେ ପରିବାଟା କାଟି ଦେଉଛି। ବୋଉର ତ ଦେହ ଭଲ ରହୁନି, ତଥାପି ସେ ବସିକିରି ପରିବାଟା ଟିକେ କାଟି ଦେଉଛି। ଆଜି ସବୁ ପରିବା ପକେଇ, ବଡ଼ି, ନଡ଼ିଆ ସବୁ ପକେଇ ଗୋଟେ ମିକ୍ସ ତରକାରୀ କରିଛି ସୋରିଷ ବଟା ଦେଇକି। ତ ଭାବୁଛି ଭଲ ଲାଗିବ ବୋଲି।
ନଟା ପୁରା ଘୋଡ଼େଇ ହେଇଯାଇଛି ତା ଉପରେ, ପୁରା ଗୁରେଇ ହେଇଯାଇଛି ତା ଉପରେ।
ସେଇଠୁ ଆଉ ଇଏ କରିଦେଲେ ଯିବ, ଆଉ କ'ଣ?
ହୁଁ। ମୁଁ ଆଜି ରୋଷେଇ କରିଛି ଭାତ, ଡାଲି, ମିକ୍ସ ତରକାରୀ ଆଉ ମାଛ ପିଆଜ ଚକଟିଛି, ପୁରା ଚଟଣି ଭଳିଆ କରିଛି।
ଥାଉ ନା ନା। ଆଇସା ଏଇଠି ଆମର ସଞ୍ଜ ଦଉଛି।
ଆମର ହାଟରୁ ସବୁ କ'ଣ କ'ଣ ପରିବା ଆସିଛି ଦେଖନ୍ତୁ। ଆମର ଆସିଛି ଛଚିନ୍ଦ୍ରା ଆଜି। ମାନେ ଏଇ ସିଜନରେ ଆମେ ଛଚିନ୍ଦ୍ରା ଜମା ଖାଇନୁ, ଏଇଟା ଫାର୍ଷ୍ଟ ଟାଇମ୍ ଖିଆ ହେବ। ଆଉ ତ ଏଇ ଛୁଇଁଟା, ଆଉ କ'ଣ ଆସିଛି? ଆଉ ଏଇ ଭେଣ୍ଡି ଆଉ ବାଇଗଣ, ଭଲ କଳା କଳା ବାଇଗଣ ଆସିଛି ଏଠି, ବଢ଼ିଆ କଳା କଳା ବାଇଗଣ ଆସିଛି। ଆଉ ଟମାଟୋ, କଖାରୁ, ଆଉ ଏଇ କଦଳୀଟା ଆସିଛି, ଠାକୁରଙ୍କ ପାଖକୁ ଯିବ। ଆଉ ଆ ଦେହରେ ଅଛି ଆଳୁ ପିଆଜ ଗୁଡ଼ାକ। ଆଉ ଆଳୁ ପିଆଜ ଗୁଡ଼ା କାଢ଼ିଲେ ଅସନା ହେଇଯିବ ତ ତଳ, ମୁଁ ସେଥିପାଇଁ କାଢ଼ିନି, ସେଠି ଥାଉ, ସେଠି ପଛରେ କାଢ଼ିବି।
ସାଙ୍ଗମାନେ, ଆଜିର ଏଇ ଯେଉଁ ଭିଡ଼ିଓ, ମାନେ ଆଜି ସଣ୍ଡେର ଭିଡ଼ିଓ, ଆପଣମାନେ କାଲି ମାନେ ସୋମବାର ଦିନ 8ଟା ପରେ ଆପଣମାନେ ଏଇ ଭିଡ଼ିଓ ଦେଖିବେ। ତ ରାତି ପାଇଁ ମୋର ରୋଷେଇ ସରିଯାଇଛି। ଆମେ ଏବେ ଚାଲିଲୁ ଖାଇବାକୁ।
ଆମେ ଚାଲିଲୁ, ସମସ୍ତେ ଖାଇବୁ। ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।
ଖାଲି କଙ୍କଡ଼ା ବିଛା ଲୋ ବାପା, କେମିତି ନାଙ୍ଗୁଡ଼ ଟେକିଛି ଦେଖୁଛୁ? ଆମର ଖାଲି କଙ୍କଡ଼ା ବିଛା ବାହାରୁଛନ୍ତି।
ତାଙ୍କ ଗୋଟେ ବାହାରିଥିଲେ ଏମିତିଆ।
ହୁଁ।